रब्बा ने तुझको बनाने में।
मेहंदी लगी थी, दुल्हन सजी।
ଆଶା କରୁଛି 2023ଟା ବି ସେମିତି ଯେମିତି ଚାଲି ଚାଲିକା ଆସିଛି, ଆଗକୁ ବି 2023ଟା ବି ସେମିତି ହେବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଗାଁ ଖବର।
ରାଜଲକ୍ଷ୍ମୀ ସାହୁ।
କୋଉଠୁ ଆସୁଛନ୍ତି?
ଘସିପୁରା, ଆନନ୍ଦପୁର।
ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ସାରିଛୁ କେଉଁଝର ଜିଲ୍ଲା ଅନ୍ତର୍ଗତ ହଦଗଡ଼ରେ। ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ବହୁ ଲୋକଙ୍କର ଇଚ୍ଛା ଥାଏ ଆଉ ସେମାନେ ଆସନ୍ତି ଏଇ ହଦଗଡ଼କୁ। ଆମେ ଆସି ପହଞ୍ଚି ସାରିଛୁ ହଦଗଡ଼ରେ। ଆଜି ଦେଖେଇବୁ ଯେଉଁ ପିକନିକ୍ କରିବା ପାଇଁ ଲୋକମାନେ ଆସୁଛନ୍ତି, ତାଙ୍କର କ'ଣ ରହିଛି ଲାଷ୍ଟ ଦିନର, ବର୍ଷର ଲାଷ୍ଟ ଦିନର ପ୍ରତିକ୍ରିୟା। ଚାଲନ୍ତୁ ଆଜି ବୁଲିଯିବା ଦୈତାରୀ ପଣ୍ଡାଙ୍କ ସହିତ ହଦଗଡ଼।
ମୋ ନାଁ ପ୍ରଜ୍ଞା ପରିମିତା, ମୁଁ ଆସିଛି ଭଦ୍ରକ ବାଇପାସରୁ।
ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, 2022 ଯାଉଛି, 2023 ଯାଉଛି, 2022 ପାଇଁ କ'ଣ କିଛି ସେମିତି ଅନୁଭୂତି ଅଛି ଯେଉଁଟା କହିପାରିବେ?
ସେମିତି ସବୁ କିଛି ଠିକ୍ଠାକ୍ ଚାଲିଛି, କିଛି ମାନେ ଖରାପ ନାହିଁ। ଆଉ ଆଶା କରୁଛି 2023ଟା ବି ସେମିତି ଯେମିତି ଚାଲି ଚାଲିକା ଆସିଛି, ଆଗକୁ ବି 2023ଟା ବି ସେମିତି ହେବ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଇଏ ଦେଖିକି ଲାଗୁଛି ଆପଣ ଡ୍ୟାନ୍ସ ଭଲ କରନ୍ତି, ଡ୍ୟାନ୍ସ କରନ୍ତି?
ନାଇଁ।
ଭଲ ଗୀତ ଗାଆନ୍ତି?
ନାଇଁ, ସେମିତି କିଛି
ଭଲ ଡାଇଲଗ୍ ବି କୁହନ୍ତି, ମୁଁ ଜାଣିଛି ଭଲ ଡାଇଲଗ୍।
ନାଇଁ, ସେମିତି କିଛି।
ଗୋଟେ ଡାଇଲଗ୍ ମୁଁ କହିଲେ ଆପଣ କହିପାରିବେ?
ନାଇଁ, ସେମିତି କିଛି ନାହିଁ।
2023 କି ନୂଆ ଆଶା ଆଉ ଆକାଂକ୍ଷା, ଆପଣଙ୍କର କ'ଣ ଆଶା ଅଛି, କ'ଣ ଆକାଂକ୍ଷା ଅଛି?
ବହୁତ କିଛି ଆଶା, ବହୁତ କିଛି।
ବାହାଘର ହେଇଯିବ?
ନା, ବାହାଘର ନୁହେଁ, ଜବ୍ ପାଇଁ ଅଛି କି ଚାଲିଛି ମାନେ।
ମ୍ୟାଡ଼ାମ୍, କେତେ ପଢ଼ିଛନ୍ତି?
ମୋର ବିଏଡ୍, ବିଏସସି ବିଏଡ୍।
ଏବେ ଏଇଥର ଚାହୁଁଛନ୍ତି ଚାକିରି ହେବା ପାଇଁ?
ଚାକିରି ହେବା ପାଇଁ।
ହାତରୁ ଦି ହାତ ହେବା ପାଇଁ ଚାହୁଁଛନ୍ତି?
ସେଟା ଫାଷ୍ଟ ଜବ୍, ତାପରେ।
ତାପରେ ଆପଣ ଇଏ କରିବେ।
ଆଜ୍ଞା।
ତଥାପି 2023ରେ ଟାର୍ଗେଟ୍ ଅଛି କି ସେ ବାବଦକୁ?
ସେମିତି କିଛି ଟାର୍ଗେଟ୍ ନାହିଁ।
ତଥାପି ମ୍ୟାଡ଼ାମ୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ଯଦି ଗୋଟେ ଝିଅ ଛୁଆ ବର୍ତ୍ତମାନ ଚାହୁଁଛି କି ତା ସ୍ୱପ୍ନର ଯେ ଏଇ କେଉଁ ଭଳିଆ ହେବା ଦରକାର?
ନିଶ୍ଚିତ ଫାଷ୍ଟ ମୁଁ କହିବି ଭଲ ମଣିଷଟେ ଫାଷ୍ଟ ହବା ଦରକାର।
କିନ୍ତୁ ଏଇଟା ଖାଲି କଥାରେ, କିନ୍ତୁ କାମ କଲାବେଳେ ଅଲଗା କିଛି କରନ୍ତି।
ନାଇଁ, ଫାଷ୍ଟ ଭଲ ମଣିଷଟେ ଦରକାର, ତାପରେ ଅବଭିୟସଲି ଗୋଟେ ଜବ୍ ତ ନିହାତି କରିଥିବା ଦରକାର, ଫ୍ୟୁଚର ପାଇଁ ତ ନିହାତି ଦରକାର, ପଇସା ତ ସମସ୍ତଙ୍କର ଦରକାର। ତ ଫାଷ୍ଟ ଥିଙ୍ଗ ଭଲ ମଣିଷଟେ ହେଇଥିବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଝିଅ, ଆପଣଙ୍କ ନାଁ କଣ?
ମୋ ନାଁ ଅଙ୍କିତା।
କେତେ କ'ଣ ପଢୁଛନ୍ତି?
ମୁଁ ଏବେ କଣ୍ଟିନ୍ୟୁ କରୁଛି ମୋର +3 ଫର୍ଷ୍ଟ ଇୟର।
ଗୀତ କିଏ ଗାଇବ, ମ୍ୟାଡ଼ାମ୍ ଗାଇବେ ନା ଆପଣ ଗାଇବେ?
ନାଇଁ, ଗୀତ କେହି
ଗୀତ କେହି ବି ଗାଇବୁନୁ।
+3?
First year.
ପିଲାବେଳେ ଯେତେବେଳେ ପାଠ ପଢ଼ୁଥିବେ, ତୁମ ପରି ଛୋଟ ପିଲାଟିଏ ଥିଲା, ମନେ ଅଛି ନା? ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ medium?
English medium.
English medium. Twinkle twinkle little star ଗାଆନ୍ତୁ।
ରାଇମ୍ସ କହିବି?
ହଁ, କିଛି କଥା ନାହିଁ, କୁହନ୍ତୁ।
ଗୀତ ହିଁ ଗାଇ ଦଉଛି। କୋଉ ଗୀତ କୁହନ୍ତୁ, ଗୀତ ଗାଇ ଦଉଛି।
ହଁ, ଗାଇଦିଅନ୍ତୁ। ଯୋଉ ଗୀତ ଆପଣଙ୍କର ଜଗନ୍ନାଥ ହଉ କି ଯାହା ହଉ, ଗାଇ ଆଧୁନିକ ଗାଆନ୍ତୁ, ଆଧୁନିକ ଗାଆନ୍ତୁ।
ନା, ଜଗନ୍ନାଥ ଗୀତ ଆସିବନି। ଗୀତ ଥକି ଥାକିକି ଆସିଛୁ, ଗୀତ ଗାଇବା ପାଇଁ ନିଶ୍ୱାସ ନଉନି ତ।
ଦି ପଦ, ଦି ପଦ ଆଜ୍ଞା, ଦି ପଦ।
ଟ୍ୱିଙ୍କଲ ଟ୍ୱିଙ୍କଲ କହିଦଉଛି।
ହଁ, କହିଦିଅନ୍ତୁ।
Twinkle twinkle little star, how I wonder what you are, up above the world so high, like a diamond in the sky.
ଧନ୍ୟବାଦ। ଆମେ
ଆଉ 2022 ବି ସେମିତି ଦୁଃଖ ସୁଖ ଆଣିଥିଲା। ଆଉ ମୁଁ ଆଶା କରୁଛି 2023 ସେମିତି ସୁଖ ହଉ। ଆଉ କୋଭିଡ଼ ଫୋଭିଡ଼ ଯେମିତି ଲୋକଙ୍କର ନ ହଉ। ସେଇଥିପାଇଁ କୋଭିଡ଼ ଯେତିକି ଆସୁଛି ତ ସେଇ ତା ଭଳିଆ ଯେମିତି ପ୍ରଭାବଶାଳୀ ନ ହଉ, ଏତିକି ତାରିଣୀଙ୍କ ପାଖରେ ଆମର ପ୍ରାର୍ଥନା।
ସାର୍, ପୁଣି ତ କୋଭିଡ଼ ଆସିଲାଣି। ନିଶ୍ଚୟ ସାର୍, କେଉଁଝର ଯେହେତୁ ହେଇଛନ୍ତି, ତାରିଣୀକୁ ଆପଣ ଭଲ। ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ପାତ୍ର।
ମ୍ୟାଡ଼ାମ୍, ଆପଣ ଗୃହିଣୀ ଅଛନ୍ତି ନା ଜବ୍ରେ ଅଛନ୍ତି?
ନା, ଗୃହିଣୀ ଅଛି।
ମ୍ୟାଡ଼ାମ୍, 2022 ଯାଉଛି, 2023 ଯାଉଛି, 2023 କି କ'ଣ ନୂଆ ଆଶା ନେଇକି ଆଇଛନ୍ତି, କ'ଣ କରିବେ, କ'ଣ ସବୁ ପ୍ଲାନିଂ ଅଛି?
ପ୍ଲାନିଂ କ'ଣ, ଦୁଃଖେ ସୁଖେ ଯାହା ହବ।
ଆଜ୍ଞା। ମ୍ୟାଡ଼ାମ୍, ନାଁଟା କ'ଣ?
ରାଜଲକ୍ଷ୍ମୀ ସାହୁ।
କେଉଁଠୁ ଆସୁଛନ୍ତି?
ଘସିପୁରା, ଆନନ୍ଦପୁର।
ମ୍ୟାଡ଼ାମ୍, 2022 ଯାଉଛି, 2023 ଆସୁଛି, 2022ରେ କ'ଣ ସେମିତି ମାନେ ସୁଖ କଥା କୁହନ୍ତୁ, ଦୁଃଖ କଥା କୁହନ୍ତୁ।
ଦୁଃଖ କଥା କ'ଣ, କୋଭିଡ଼ ଥିଲା, ଲୋକମାନେ କେତେ ହଇରାଣ ହଉଥିଲେ।
ଆପଣଙ୍କ ସୁଖ ଦୁଃଖ କଥା କୁହନ୍ତୁ। ଆପଣଙ୍କ ଜୀବନରେ କ'ଣ କିଛି ସେମିତି ଆକ୍ସିଡେଣ୍ଟଲି ଘଟିଛି କି ଖୁସି କଥା କୁହନ୍ତୁ, ଚାକିରି ଫାକିରି ପାଇଲେ ସେ କଥା କୁହନ୍ତୁ।
ହଁ, ଜବ୍ ସେମିତି ହେଇଛି। ଆଉ ଦୁଃଖ କଥା କ'ଣ କହିବି, ସୁଖ ହେଲା ଜବ୍ ହେଇଛି।
ମ୍ୟାଡ଼ାମ୍, ଆଉ ଜବ୍ ହେଇଛି, ଓକେ। ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, 2022ରେ ମ୍ୟାଡ଼ାମ୍ ବାହା ହେଇଛନ୍ତି। ମ୍ୟାଡ଼ାମ୍ କୁଆଡ଼େ ଗଲେ? ମୋ ପଛପଟରେ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍ କୁହନ୍ତୁ ପ୍ଲିଜ୍ ପ୍ଲିଜ୍। 2022ରେ ମ୍ୟାଡ଼ାମ୍ ବାହା ହେଇଛନ୍ତି। ମ୍ୟାଡ଼ାମ୍, 2023 ଯାଉଛି, 2023 ବେଳେ ଆପଣଙ୍କ ପ୍ଲାନିଂ କ'ଣ ଅଛି?
କିଛି ପ୍ଲାନିଂ ଏପର୍ଯ୍ୟନ୍ତ ନାହିଁ, ମୁଁ ଜାଣିପାରୁନି ବାହା ହେଇଛି ନାହିଁ। ମୁଁ ତ ଛୁଆଙ୍କ ସହିତ ରହୁଛି, ରହିଛି ହିଁ ସେମିତି।
ଆଜ୍ଞା। ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର 2022 ଅଲରେଡ଼ି ପାଷ୍ଟ, ଆଉ କିଛି ସମୟ ପରେ 2022 ପଳେଇବ, 23 ଆସିବ, 2023ରେ କ'ଣ ଆଉ କିଛି ସ୍ୱପ୍ନ ଦେଖୁଛନ୍ତି?
କିଛି ନାହିଁ, ଭଗବାନ ଉପରେ ଛାଡ଼ି ଦେଇଛି।
ଭଗବାନ ସିଏ ବି ଭଗବାନ ଲେଖିବେ।
ଯାହା ଯାହା ହଁ।
ଆଉ ଗୋଟିଏ କଥା ମ୍ୟାଡ଼ାମ କୁହନ୍ତୁ, ଆମେ ଶୁଣିଥିଲୁ ଆପଣ ଭଲ ଗୀତ ଗାଆନ୍ତି, 2022ରେ ଗୋଟେ ଭଲ ଗୀତ।
କିଏ କହିଲା ସେ? ତାକୁ ଆଣ, ଡାକିକି ଆଣ ଟିକେ। ତାକୁ ଟିକେ ଶୁଣିଥିଲା, ମତେ କହୁଥିଲା ଗୀତ ଗାଇଥିଲି।
ସାର୍ କହୁଥିଲେ ଆପଣ ଭଲ ଗୀତ
ତାଙ୍କୁ ଟିକେ ଡାକୁନ, ମୁଁ ଟିକେ ଶୁଣେ ଟିକେ।
ତାହେଲେ ଗୋଟେ ଡାଇଲଗ କୁହନ୍ତୁ।
କିଛି ଡାଇଲଗ ମୁଁ ଜାଣିନାହିଁ।
କିଛି ବି ଜାଣିନାହାନ୍ତି। ଆପଣ ପରିଚୟଟା କ'ଣ?
ମୋ ନାଁ ମଧୁସ୍ମିତା ନାୟକ।
ତାହେଲେ ମଧୁସ୍ମିତା ମ୍ୟାଡ଼ାମ ହାରିଯିବେ ଆଜି?
ନିଶ୍ଚିତ।
ହାରିଗଲେ 2022ରେ ହାରିଯିବେ ମଧୁସ୍ମିତା?
ହାରିଗଲି, ଆଉ ପୁଣି ଜିତିବି 23ରେ।
23ରେ। ଆଜ୍ଞା।
ଏଇଟା ଆମେ ଧରିକି ଆସୁ ଆଶ୍ରମ ଛୁଆଙ୍କୁ ସବୁ।
ଆଜ୍ଞା।
ଆଶ୍ରମ ଛୁଆଙ୍କୁ ଧରିକି ଆସୁ ପୁରା ଆଜି ହଦଗଡ଼ ଭୋଜି ହଉଛି।
ସାର୍, ଏଇ ଯୋଉ ପିଲା ଆଣିଛନ୍ତି ସବୁ ଆପଣ?
ସବୁ ଅନାଥ ଆଶ୍ରମ ଛୁଆ ସବୁ।
ନିଶ୍ଚୟ ଭାବରେ ମୁଁ କହିବି, ସାର୍ଙ୍କ ସହିତ ମୁଁ କେତେବେଳେ କ'ଣ କଥା ହେଉଥିଲି ମୁଁ ନିଜେ ଜାଣିନି, କିନ୍ତୁ ସାର୍ଙ୍କ ବହୁତ ବହୁତ ସାଲ୍ୟୁଟ୍ କରିବି ସାର୍ଙ୍କୁ, ଏଭଳି କାମ କରୁଛନ୍ତି। ସାର୍, ଆଉ ଗୋଟିଏ କଥା ମୋତେ କୁହନ୍ତୁ, ଆପଣ ଭଲ ଗୀତ ଗାଆନ୍ତି ଆମେ ଶୁଣିଛୁ।
ନା, ଗୀତ ଗାଏନି, ଡ୍ୟାନ୍ସ କରେ।
ତାହେଲେ ଡ୍ୟାନ୍ସ କରିବେ? ଛୋଟିଆ ଗୋଟେ ପ୍ଲେ, କେଉଁ ଗୀତ ପ୍ଲେ କରିବା କୁହନ୍ତୁ।
ସେମିତି ନାହିଁ କିଛି, ଯାହା କହିବେ କରିଦେବା।
ଠିକ୍ ଅଛି ସାର୍, ଡ୍ୟାନ୍ସ ତ ନିଶ୍ଚୟ ହେବ। ତାର ଆଉ ଗୋଟିଏ କଥା ପଚାରୁଛି ସାର୍, ଏଇ ଯେଉଁ ପିଲା ଆଇଛନ୍ତି କୋଉଠିଆ ପିଲା?
ସେ ଆନନ୍ଦପୁର ସବୁ, ଆନନ୍ଦପୁର ଘସିପୁରା।
କୋଉ ଆଶ୍ରମ, କୋଉ ଆଶ୍ରମ?
SRM ଆଶ୍ରମ।
ଏଇ ଯେଉଁ ପିଲା ନେଇକି ଆସୁଛନ୍ତି, ଇଏ କୋଉ ପିଲା?
ଇଏ ହେଉଛନ୍ତି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଆମର ନାଁ ହେଉଛି ସେଲ୍ଫ ରିଏଲାଇଜେସନ୍ ମିଶନ ଅର୍ଗାନାଇଜେସନରେ ପିଲାମାନେ ସମସ୍ତେ ରହୁଛନ୍ତି।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଏଇ ପିଲାଙ୍କର ମାନେ କେଉଁ ଭଳିଆ କାମ କ'ଣ, କେମିତି ରହୁଛନ୍ତି, କ'ଣ ମାନେ ଆଶ୍ରମ କ'ଣ, ଟିକେ ଖୋଲିକି କୁହନ୍ତୁ ପୁରା ଡିଟେଲ୍ସ।
ଏଇଟା ହେଉଛି ଗୋଟେ ଶିଶୁ ଗୃହ, ଯେଉଁଟାକୁ ଆମେ ଚିଲଡ୍ରେନ୍ ହୋମ୍ କହୁଛନ୍ତି, ଏଟାକୁ କୁହନ୍ତି ଶିଶୁ ଗୃହ କୁହନ୍ତି। ଯେଉଁମାନେ ଯେଉଁଠି କି ଅର୍ଫାନ୍ ପିଲାମାନେ ରହୁଛନ୍ତି, ଯେଉଁମାନେ ଅନାଥ ପିଲା ରହୁଛନ୍ତି, ଯାହାର ବାପା ମା ନାହାନ୍ତି କି କେଉଁ ପିଲାଙ୍କର ବାପା ମା ଅଛନ୍ତି, ସେମାନେ ପୋଷି ପାରୁନାହାନ୍ତି, ତ ସେମାନେ ସେ ପିଲାଙ୍କୁ ଆଣିକି ଆମ ପାଖରେ ଛାଡ଼ିଦେବେ। ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଅଛି ସଂସ୍ଥା, ପ୍ରୋଜେକ୍ଟ ଚାଲିଛି ଆମର, ସ୍କିମ୍ଟା ଏଇଟା ପ୍ରୋଜେକ୍ଟ।
ନିଜେ ଦାୟିତ୍ୱ ନେଉଛନ୍ତି? ନିଜେ ଦାୟିତ୍ୱ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ କହୁଥିଲେ ସେ ବହୁତ ବଢ଼ିଆ କାମ କରୁଛନ୍ତି, ଯେଉଁମାନେ ଅନାଥ ପିଲା ରହିଲେ ସେମାନଙ୍କୁ ଇଏ କରୁଛନ୍ତି।
ହଁ, ମୁଁ ଅଛି, ମୁଁ ମ୍ୟାନେଜର ଅଛି ଏ ପ୍ରୋଜେକ୍ଟ।
କିନ୍ତୁ ଆମ ସହିତ ଭାଇ ଅଛନ୍ତି, ଭାଇଙ୍କର ଡ୍ୟାନ୍ସ ଦେଖିବା କିନ୍ତୁ। ପହଞ୍ଚି ଯାଇଛୁ ଫିଷ୍ଟ ଏରିଆରେ, ଯେଉଁ ହଦଗଡ଼ରେ ଏଇଟା ହେଉଛି ଫିଷ୍ଟ ଏରିଆ, ପିଣ୍ଡି ଦିଆହେଇଛି, ଏଇଠି ଫିଷ୍ଟ ହେଉଛି। ପ୍ରଥମେ ସାର୍ଙ୍କୁ ପଚାରିବା ତାଙ୍କ
ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହଉ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଏ କୋଭିଡ଼ ଆଉ ଡେଙ୍ଗୁ ଏଇଗୁଡ଼ା ବ୍ୟାପୁଛି, ଗୁଡ଼ା କିନ୍ତୁ ଦୂର ହେଇଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ମୁଁ ଏଇଟା ଆଶା କରୁଛି।
22 ଷ୍ଟାର୍ଟରେ ଆମେ ଆମର ଗୋଟେ ପିଲାକୁ ହରେଇଥିଲୁ, କିନ୍ତୁ 2000 ଆସିବା ଆଗରୁ ଆମେ ପୁଣି ଗୋଟେ ପିଲାକୁ ପାଇସାରିଛୁ, ଯାହାକି ସେଇ ପିଲା ଆମ ପୁଣି ସେଇ ପୁଅ ରୂପରେ ଫେରି ଆସିଛି।
ନିଶ୍ଚୟ।
ଏଇଟା ଆମର ଖୁସି। ଆଉ ଦୁଃଖ ତ ଯାହା ଥିଲା ତାକୁ ଭୁଲିବାକୁ ପଡ଼ିବ। ଦୁଃଖ ଭୁଲିକି ସୁଖକୁ ଆପଣେଇକି ଆଗକୁ ଯିବାଟା ହିଁ ଜୀବନ।
ନିଶ୍ଚୟ।
2023 ସମସ୍ତଙ୍କ ଜୀବନରେ ସୁଖ ଭରିଦଉ, ଆନନ୍ଦମୟ ହଉ, ଏତିକି ଠାକୁରଙ୍କ ପାଖରେ ଆମର ଗୁହାରି।
ଅଭୁଲା ସ୍ମୃତି କହିବାକୁ ଗଲେ ତ ସେମିତି ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଅଭୁଲା ସ୍ମୃତି ହେଲା, କାରଣ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମେ କିଛି ନା କିଛି ଶିଖିଥାଉ। ତେଣୁ ସେଇ ଜୀବନର ବିଗତ ବର୍ଷର କିଛି ଅଭୁଲା ସ୍ମୃତି ଆଉ କିଛି ନୂଆ ସ୍ମୃତିକୁ ନେଇକି ଆମେ ପରବର୍ତ୍ତୀ ନୂଆ ବର୍ଷଟାକୁ ଆମେ ସ୍ପେଣ୍ଡ କରିବା ଉଚିତ।
ଆଉ ଜଣେ ସାର୍ ଆମ ସହିତ ଅଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଗୋଟେ କଥା କୁହନ୍ତୁ ସାର୍, କିଛି ଲୋକ ମାନୁଛନ୍ତି 2023 ଯେଉଁ ନୂଆ ବର୍ଷ ଆମ ପାଇଁ ନୂଆ ବର୍ଷ ନୁହେଁ, କାରଣ ଆମେ ଓଡ଼ିଆ। ଆପଣ ସାର୍ କ'ଣ ଭାବନ୍ତି, ଇଂରାଜୀ ନବବର୍ଷଟା ଆମ ପାଇଁ ନବବର୍ଷ ନା ଓଡ଼ିଆ ନବବର୍ଷଟା ଆମ ପାଇଁ?
ନା, ଆମର ଇଂରେଜୀଟା ନବବର୍ଷ ବୋଲି ଆମେ ଧରି ଆସୁଛୁ। ତେଣୁ ମୋର କହିବା କଥା ବା ଜନସାଧାରଣଙ୍କୁ ଏତିକି ନିବେଦନ, ଯେଭଳି 21-22ରେ ଯେଉଁ ଦଣ୍ଡ ଆମେ ଭୋଗିଛନ୍ତି କୋଭିଡ଼ରେ, ସେଭଳି ରୋଗ ବୈରାଗ କେମିତି 2023ରେ ନ ହଉ। 2023ଟା ଆମେ କେମିତି ଶାନ୍ତି ମୈତ୍ରୀ ଭାବରେ ଦେଶ ଆମର ଲୋକମାନେ ଭୋଗ କରନ୍ତୁ, ଏତିକି ମୋର କାମନା।
ସାର୍, ଆଉ ଜଣେ ସାର୍ ଆମ ସହିତ ଅଛନ୍ତି। ସାର୍, ଗୋଟିଏ କଥା କୁହନ୍ତୁ, ଆପଣ ନିଜକୁ ଓଡ଼ିଆ ବୋଲି ଭାବନ୍ତି ନା ଭାବନ୍ତିନି?
ନିଶ୍ଚିତ ଭାବରେ।
ତାହେଲେ 2023 1କୁ ଆପଣ ନବବର୍ଷ ପାଳନ କରିବା ପାଇଁ ଚାହୁଁଛନ୍ତି ନା ଓଡ଼ିଆ ନବବର୍ଷ ଯେଉଁ ପଣା ସଂକ୍ରାନ୍ତି ଅଛି ସେଇଟାକୁ ନବବର୍ଷ ଆପଣ ଚାହୁଁଛନ୍ତି?
ନାଇଁ, ସେଇଟା ବି କରିବା ଉଚିତ ଆଉ ଏଇଟା ବି କରିବା ଉଚିତ। ଆମେ ଗୋଟେ ମାନେ ଲିମିଟ୍ ଭିତରେ ରହିବା ଉଚିତ ନୁହେଁ। ସେଇଟା ତ ଆମର ପଣା ସଂକ୍ରାନ୍ତି ତ ଆମର, ଏଇଟା ବି ମନେଇବାରେ କିଛି ଅସୁବିଧା ନାହିଁ।
ଓଡ଼ିଆ ନବବର୍ଷ ଯେଉଁ ଆସୁଛି ଆଉ ଇଂରାଜୀ ନବବର୍ଷ ଯେଉଁ ଆସୁଛି, ଓଡ଼ିଆ ନବବର୍ଷ ଆଉ ଇଂରାଜୀ ନବବର୍ଷ ତଫାତ୍ କ'ଣ?
ତଫାତ ଏଇଟା ଗୋଟେ ଗ୍ଲୋବାଲ, 1 ଜାନୁଆରୀଟା ସବୁ କଣ୍ଟ୍ରି ଆମେ ମନଉଛୁ ଆଉ ଓଡ଼ିଶାଟା ଆମର। ତେଣୁ ଆମେ ଆମଟାକୁ ବି ମାନିବା ଆଉ ଅନ୍ୟମାନଙ୍କୁ ବି ନେଇକିରି ଚାଲିବା।
ସାର୍, ଆଉ ଗୋଟିଏ କଥା, ଓଡ଼ିଆ ନବବର୍ଷରେ ଏଇସବୁ ଫିଷ୍ଟ ହେଉନି କି ଏମିତି ଆଡ଼ମ୍ବର ହେଉନି ହଦଗଡ଼ରେ, କିନ୍ତୁ ଜାନୁଆରୀ 1 ହେଲା ବେଳକୁ ଆଡ଼ମ୍ବର ହେଉଛି। ଆପଣ ବି ଆଇଛନ୍ତି।
ଆଡ଼ମ୍ବର, ଏଇଟା ଆଡ଼ମ୍ବର କିଛି ନାହିଁ। ଆମେ ପରିବାର ଆସିଛୁ, ଆମେ ଖାଇ ପିଇକିରି ଯାଉଛୁ, ଏଇଟା କିଛି ଆଡ଼ମ୍ବର ନୁହେଁ। ଗୋଟେ କର୍ମମୟ ଜୀବନ ଭିତରେ ଆମକୁ ଏଇ କିଛି ସମୟ ମିଳେ ସମସ୍ତଙ୍କ ସାଙ୍ଗରେ ବିତେଇବା ପାଇଁ।
ପାଖାପାଖି ବନ୍ଦ ରହିଛି। ଏ ମାଇନିଂ ବନ୍ଦ ହେଲା ପରେ ମାଛ ଜାଲ ପକେଇ ମାଛ।
ଆଉ ଗୋଟିଏ କଥା ସାର୍ କୁହନ୍ତୁ, ଏଇଠି ଆପଣଙ୍କର ଘର ଏଇଠୁ କେତେ ବାଟ ହେବ?
1 କିଲୋମିଟର।
ଭଲ ଗୀତ ଗାଆନ୍ତି। 2022 ବିଦାୟ ବେଳେ ଶେଷ ଗୀତ ଶୁଣିବା ସାର୍ଙ୍କର, କାରଣ 2023 ଆସୁଛି। 2023 ଆସିବା ପୂର୍ବରୁ ଗୋଟେ ସାର୍ଙ୍କ ମୋର ଗୀତ। ସାର୍, ପରିଚୟଟା ଆଉ ଥରେ।
ମୋ ନାଁ ସତ୍ୟଜିତ ପଟ୍ଟନାୟକ। ଆଉ ମୁଁ ହେଉଛି ସୀମାନ୍ତ ଇଞ୍ଜିନିୟରିଂ କଲେଜରେ ମୁଁ ହେଉଛି ଆସୋସିଏଟ୍ ପ୍ରଫେସର। ଆଉ ବର୍ତ୍ତମାନ ମୁଁ ମଧ୍ୟ ୱିଦିନ୍ 2 to 3 month ଭିତରେ ମୁଁ ମଧ୍ୟ ମୋର ଯେଉଁଟାକି ଡକ୍ଟରେଟ୍ ମଧ୍ୟ କମ୍ପ୍ଲିଟ୍ କରିବାକୁ ଯାଉଛି। ଆଉ ତେଣୁ ମୁଁ ନୂଆ ବର୍ଷ ମୁଁ ଭାବୁଛି ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ନିହାତି ଭାବେ ସୁଖକର ହେବ। ଆଉ ମୁଁ ମଧ୍ୟ ଚାହୁଁଛି ସମସ୍ତେ ନବବର୍ଷକୁ ମାନେ ଠିକ୍ ଭାବେ ଏନ୍ଜୟ କରନ୍ତୁ। ଆଉ ତେଣୁ ସେଇ ନବବର୍ଷ ପାଇଁ ମୁଁ ଗୋଟେ ଛୋଟିଆ ଭଜନଟେ, ଭଗବାନଙ୍କ ମାଙ୍କର ଗୋଟେ ଭଜନଟେ ଗାଉଛି, ଯେଉଁଟାକି ସମସ୍ତେ ନିହାତି ଭାବେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ନବବର୍ଷ ସମସ୍ତଙ୍କ ପାଇଁ ଶୁଭେଚ୍ଛା ପ୍ରଦାନ କରୁ। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମେ ଯେ ସ୍ନେହମୟୀ ଆମ ପାଇଁ ଆଲୋକ, ଆମେ ଯେ ତୁମେ ଯେ ସ୍ନେହମୟୀ ଆମ ପାଇଁ ଆଲୋକ। ମୁଁ ଟିକେ ଆକ୍ଚୁଆଲି ଭୁଲି ଯାଉଛି, ତେଣୁ ଟିକେ ଯେ ସମୟ ତ ଖାଲି ମୁଁ ଟିକେ ଲିରିକଟା ଦେଖି ଗାଉଛି।
ବଢ଼ିଆ ବଢ଼ିଆ, ତାଳି ଟିକେ ମାରିଦିଅ। ବହୁତ ବଢ଼ିଆ ଗାଇଲେ।
ଆମେ ଭଦ୍ରକରୁ ଆସିଛୁ।
ପରିଚୟଟା?
ମୋ ନାଁ ଗଜଲକ୍ଷ୍ମୀ ପଣ୍ଡା।
ଆଜ୍ଞା, ଆପଣ କ'ଣ କରୁଛନ୍ତି?
ମୁଁ ଏବେ MCA କରୁଛି, ମାଷ୍ଟର ଡିଗ୍ରୀ।
ମ୍ୟାଡ଼ାମ୍?
ସେ ମୁଁ ତା ଭଉଣୀ, ଭଦ୍ରକରୁ ଆସିଛୁ, ଶୁଭଲକ୍ଷ୍ମୀ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, 2022 ଯାଉଛି, 2023 ଯାଉଛି, 2023 ପାଇଁ ନୂଆ ଆଶା ଆଉ ଆକାଂକ୍ଷା କ'ଣ ଅଛି ଆପଣଙ୍କର?
ଫାଷ୍ଟ କହିବି ତ କି କରୋନା ଯେମିତି ନ ଆସୁ। ତ 2022 ଯାହା ବି ହେଇଛି, 2023ଟା ସମସ୍ତଙ୍କ ଲାଇଫରେ ଭଲ ହଉ, ସମସ୍ତେ ଏନ୍ଜୟ କରନ୍ତୁ ଲାଇଫକୁ, ଭଗବାନ ଆଶୀର୍ବାଦ ସମସ୍ତଙ୍କ ଉପରେ ରଖନ୍ତୁ।
ଗୋଟେ କଥା କୁହନ୍ତୁ, ଆପଣ ଜବ୍ କରିଛନ୍ତି ନା କରିନାହାନ୍ତି? 2023 ପାଇଁ ପ୍ଲାନିଂ ଅଛି ଜବ୍ କରିବା ପାଇଁ?
ସିଓର, ଆବସଲ୍ୟୁଟଲି ରାଇଟ୍ କି ମୁଁ
କିନ୍ତୁ ମୁଁ ଯେତେବେଳେ ପଚାରିଲି 2023 ପାଇଁ ଆପଣଙ୍କ ସ୍ୱପ୍ନ କ'ଣ, ଆପଣ କହିଲେନି, କରୋନା ପାଇଁ କହିଲେ, ଦେଶ ପ୍ରେମର କଥା କହିଲେ।
ଯଦି କରୋନାଟା ହେଇଯିବ, ସମସ୍ତେ ପୁଣି ଘରେ ରହିଯିବେ ନା, ପୁଣି ସମସ୍ତଙ୍କ ବ୍ୟବସାୟରେ ଇଏ ହେଇଯିବ।
ଆଚ୍ଛା, ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ତାହେଲେ ଆପଣ ନିଜ କଥା ଚିନ୍ତା ନ କରି ଦେଶ କଥା ଚିନ୍ତା କଲେ।
ସେଇଟା ମୁଁ ବି ସେମାନଙ୍କ ଭିତରେ ଯାଉଛି, ଯଦି କରୋନା ହେଇଯିବ ମୁଁ ବି ସେମାନଙ୍କ ଭିତରେ ଫସିଯିବି, ମୁଁ ବି ଆଉ ବାହାରକୁ ଯାଇପାରିବିନି। ଯେହେତୁ MCA କରୁଛି, ମୋତେ ବାହାରକୁ ଯାଇକି ଜବ୍ କରିବାର ଅଛି, ଓଡ଼ିଶା ବାହାରେ।
ମ୍ୟାଡ଼ାମଙ୍କର ସେମିତି କିଛି ହ୍ୟାବିଟ୍ ଅଛି, ଗୀତ ଗାଇବା ହେଲା, ନାଚିବା ହେଲା, କିଛି ଡାଇଲଗ୍ କହିବାକୁ ଛୋଟିଆ?
ଗୀତ ଗାଏ ମୁଁ।
ଦି ପଦ ଖାଲି।
मेहंदी लगी थी, दुल्हन सजी थी, मेहंदी लगेगी, दुल्हन सजेगी, आंसू छुपा के तेरा भाई हंसेगा, डोली को कांधा देगा और रोए कहेगा, तेरे साथ हूँ मैं, तेरे साथ हूँ मैं, तेरे साथ हूँ मैं, तेरे साथ हूँ मैं। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେତେବେଳେ ପ୍ରଶ୍ନ ପଚାରିଲି, ମ୍ୟାଡ଼ାମ୍ ଆପଣ ଭବିଷ୍ୟତରେ କରିବାକୁ କ'ଣ ଚାହୁଁଛନ୍ତି, ସେ କହିଲେ ଲୋକମାନେ ସୁରକ୍ଷିତ। ଗୀତ ବି ଯେତେବେଳେ ଗାଇଲେ, ଭାଇ ଭାଇ ଉପରେ ଗୀତ ଗାଇଲେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ବାରିକ ହେଇକି ଜଣାପଡ଼ୁଛି। ନିଶ୍ଚୟ ଭାବରେ ସଂସ୍କାରୀ ପରିବାର, ନିଶ୍ଚୟ ପରିବାର। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ କତିକି ଯିବା। ଭଉଣୀ, ଟିକେ ଆଗକୁ ପଳେଇ ଆସନ୍ତୁ। ଭଉଣୀ, ପରିଚୟଟା ଟିକେ।
ଶୁଭଲକ୍ଷ୍ମୀ ପଣ୍ଡା।
ଆଜ୍ଞା।
ଭଦ୍ରକରୁ ଆସିଛି।
ଭଦ୍ରକ। ଆଉ ଗୋଟେ କଥା ଭଉଣୀ କୁହନ୍ତୁ, କିଛି ଲୋକ କହୁଛନ୍ତି ଓଡ଼ିଆ ନବବର୍ଷ ହେଉଛି ଆମର ପଣା ସଂକ୍ରାନ୍ତି, କିଛି ଲୋକ କହୁଛନ୍ତି ଜାନୁଆରୀ 1ଟା ହେଉଛି ଆମର। ମ୍ୟାଡ଼ାମ କୋଉଟା ମାନନ୍ତି?
ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଆ ଲୋକମାନେ ମାନନ୍ତି, କିନ୍ତୁ ଏମିତି ମାନେ ଇଂଲିଶରେ ମନେଇବାକୁ ହେଲେ ଜାନୁଆରୀ 1ଟାକୁ ସମସ୍ତେ ଯେମିତି ଫିଷ୍ଟ କରିବା କି ପିକନିକ୍ ଯିବା, ଏଗୁଡ଼ା ସବୁ ଜାନୁଆରୀ
ତଥାପି ମ୍ୟାଡ଼ାମ କୋଉଟା ମାନନ୍ତି? ମ୍ୟାଡ଼ାମ ଯେହେତୁ ବ୍ରାହ୍ମଣ ପରିବାରର ଛୁଆ, କୋଉଟା ମାନନ୍ତି?
ମୁଁ ଦୁଇଟା ଯାକ ମାନେ, କିନ୍ତୁ ବେଶୀ ପଣା ସଂକ୍ରାନ୍ତି।
କିନ୍ତୁ ଆଜି ଆସୁଛନ୍ତି ବୁଲିବା ପାଇଁ ହଦଗଡ଼, କିନ୍ତୁ ପଣା ସଂକ୍ରାନ୍ତିରେ ଆସୁନାହାନ୍ତି।
ନାଇଁ, ମୁଁ ଆସିଥିଲି।
ଆପଣ ପଣା ସଂକ୍ରାନ୍ତି
ନିହାତି ଆସିଥିଲି।
ଏବେ ଟିକେ ଟାଇମଟା ଫ୍ରି
ଆସିଥିଲି। ତାପରେ କେତେବେଳେ କ'ଣ ସିଚୁଏସନ୍ ସେଟା କହିବି ହବନି ନା।
ନିଜକୁ ମ୍ୟାଡ଼ାମ ଦିନେ ଓଡ଼ିଆ ବୋଲି ଗର୍ବ କରନ୍ତି?
ବହୁତ କରେ।
ଆଜି ବି ପଖାଳ ଭାତ ଖାଉଛନ୍ତି?
ନିହାତି।
ନା ଚାଉମିନ ମାଡ଼ ହଉଛି?
ବିଲକୁଲ ନାହିଁ ନା, ଚାଉମିନ ବି ମାଡ଼ ହୁଏ, କିନ୍ତୁ ପଖାଳ ବେଷ୍ଟ। ଓଡ଼ିଆ ପାଇଁ ପଖାଳ ବେଷ୍ଟ।
ଓଡ଼ିଆ ପାଇଁ ପଖାଳ ବେଷ୍ଟ। ଓଡ଼ିଆ ଭାଷା ବି ଆଜି ବି କହୁଛନ୍ତି, କିନ୍ତୁ ବେଷ୍ଟ କହିଲେ ଇଂଲିଶ।
ସେମିତି ହେଇଯାଉଛି ଆଉ।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा।
भारत माता की
ବନ୍ଦେ ବନ୍ଦେ ବନ୍ଦେ
मातरम।
ଯିଏ ହଦଗଡ଼ରେ ପ୍ରତିଦିନ ଆସି ନିଜ ପେଟକୁ ପୋଷନ୍ତି, ଆଜି ଆଇସ୍କ୍ରିମ୍ ଭାଇଙ୍କ ସହିତ ବର୍ତ୍ତମାନ ଆମେ ପଚାରିବା କେତେ ଦିନ ହେଲା ବେପାର କଲେଣି କି କ'ଣ କଲେଣି। ପ୍ରଥମେ ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ପରିଚୟ।
ଆଜ୍ଞା ସାର୍, ଆମେ ଆଜିକି 30-40 ବର୍ଷ ହେଲା ବେପାର କରିକି ଆମେ ପିଲା କୁଟୁମ୍ବ ଚଳାଉଛୁ। ସେଇ ପିଲା କୁଟୁମ୍ବ ଚଳେଇବାରେ ଆଜି ବହୁତ ଡେଭଲପମେଣ୍ଟ କରିଛୁ, ଆଜି କରିଛୁ। ଆଉ ମୁଁ ଗୋଟେ ଛଟା କହୁଛି ସାର୍, ମୁଣ୍ଡା ମୁଣ୍ଡା ବସା ଦହି, ଖଣ୍ଡ ଖଣ୍ଡ ଛେନା, ଗୋଟେ ଖାଇଲେ ଦୁଇଟା ଖାଇବ, ଚାରିଟାକୁ ମନ କରିବ, ପଇସା ନଥିଲେ ଧାର କରିବ, ସୁବର୍ଣ୍ଣ ସୁଯୋଗ ଛାଡ଼ନ୍ତୁନି, ହଜିନେ ମିଳିବନି, ଖୋଜିନେ ପାଇବନି, କେଉଁଠି କେଉଁଠି ନାଇଁ ପାଉଛ କତିରେ ଏଇଠି। ଆଜ୍ଞା, ମୋ ନାଁ ରତ୍ନାକର ସାହୁ, ଘର ମରେଇଗାଁ।
आपका परिचय थोड़ा दीजिए।
मेरा घर भागलपुर है। भागलपुर से हम लोग आए हैं यहाँ डैम घूमने के लिए।
जी मैडम, आपका नाम क्या है?
मेरा नाम गौरी देवी है।
कितने दिन से उड़ीसा आ चुके हो?
कल ही आए हैं।
कल ही?
हाँ।
मैडम, आपका जो भाषा है वो बिहारी है, बराबर है ना?
जी हाँ।
जो है आपका भाषा काहू बबुआ, वो थोड़ा एक बार, एक बार, एक बार। नीतीश वो जो नीतीश जी का डायलॉग में काहू बबुआ, वो थोड़ा एक बार, एक बार।
काहू बबुआ।
नहीं, वो अंदाज से काहू बबुआ, वो वाला।
हमको नहीं आता है।
काहू बबुआ, काहू बबुआ।
ଯେ ଜାଗା ହଦଗଡ଼ରେ ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇଠିକି।
ଆଗରୁ ସାର୍ ଆସିନାହାନ୍ତି?
ନା, ମୋର ଏଇଟା ଫାର୍ଷ୍ଟ ଟାଇମ୍, ଆଉ ମୋତେ ବହୁତ ଭଲ ଲାଗୁଛି ଜାଗାଟା।
ସାର୍, 2022 ଯାଉଛି, ଆଉ କେତେ ସମୟ ପରେ 2023ର ଆଗମନ ହେବ। ସାର୍, ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ, କାହାକୁ ଆପଣ ଭଲ ପାଆନ୍ତି, ଇଂରାଜୀ କି ଓଡ଼ିଆକୁ? କିଛି ଲୋକ କହୁଛନ୍ତି ଇଂରାଜୀ ନବବର୍ଷକୁ ଆମେ ମାନିବାନି, ଓଡ଼ିଆକୁ ମାନିବା। କ'ଣ ସାର୍?
ନାଇଁ, ମୋ ମତରେ ଦୁଇଟା ଯାକ ନବବର୍ଷକୁ ଆମେ ସେଲିବ୍ରେଟ୍ କରୁଛୁ, ଆଉ ଦୁଇଟା ଯାକ ନବବର୍ଷକୁ ଆମେ ଏନ୍ଜୟ କରୁଛୁ। ଆଉ ଏବେ ତ ଆପଣ ଜାଣିଛନ୍ତି, ଏବେ ସବୁ ଓଡ଼ିଆରୁ ଧୀରେ ଧୀରେ ଇଂରାଜୀ କି ଆମେ ସିଫ୍ଟ କରୁଛନ୍ତି, ଲୋକମାନେ ସବୁ ସିଫ୍ଟ କରୁଛନ୍ତି।
ଯାଉଛନ୍ତି।
କିନ୍ତୁ ଆମେ ଓଡ଼ିଆ ନବବର୍ଷକୁ ବି ତ ଛାଡ଼ି ପାରିବାନି।
ପର୍ଯ୍ୟଟକମାନଙ୍କୁ ନେଇକି ଆସିଛି ବୁଲିବା ପାଇଁ, ଆଉ ସେମାନେ ତଳେ ଯାଇଛନ୍ତି, ମୁଁ ଉପରେ ବସିକି ମଜା ନେଉଛି। ଆଉ
ଆଜ୍ଞା, ମଜା ସାର୍, କୋଉ ଭଳିଆ ମଜା ନେଉଛନ୍ତି?
କ'ଣ ଏ ଦେଖିକି ମଜା ନେଉଛି। ଆଉ ଆମ ସାଙ୍ଗରେ ତ କେହି ଆସିନାହାନ୍ତି, ମୁଁ ସବୁକୁ ଆଣିଛି, ମୋତେ କେହି ଆଣିନାହାନ୍ତି, ସେଇଥିପାଇଁ ମୁଁ ଏମାନଙ୍କୁ ଦେଖିକି ମୁଁ ଖୁସି ହେଉଛି।
ସାର୍, ମଜା ତ ବହୁତ ପ୍ରକାର ଥାଏ। କିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ଭଲ ପାଏ, କିଏ ତରୁଣୀ ଆଉ ତରୁଣମାନଙ୍କୁ ଦେଖିକି ଭଲ ପାଏ। ଆପଣ କୋଉ ମଜା?
ନା, ଯେଉଁମାନେ ମାନେ ଜଣେ ଜଣେ ଆସିଛନ୍ତି ତାଙ୍କ ନିଜେ ଲଭରମାନଙ୍କୁ ନେଇକି କି ସାଙ୍ଗମାନଙ୍କୁ ନେଇକି, ସେମାନେ ଦେଖିକି ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ମୁଁ ସେଇମାନଙ୍କୁ ନେଇକି ଆନନ୍ଦ ପାଉଛି, ମୋତେ ଭଲ ଲାଗୁଛି।
ବର୍ତ୍ତମାନ ପଚାରିବା ସେ କୋଉଥିପାଇଁ ଆଇଛନ୍ତି, ଫିଷ୍ଟ କରିବା ପାଇଁ କୋଉଥିପାଇଁ? ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଆଗେ।
ସୁଶ୍ରୀ ସଙ୍ଗୀତା।
ଆସୁଛନ୍ତି କୋଉଠି?
ଆମେ ଆନନ୍ଦପୁରରୁ ଆସିଛୁ।
ମ୍ୟାଡ଼ାମ, ବହୁତ ଲୋକ ଆସନ୍ତି, ଆପଣ କୋଉ ପ୍ରକୃତିରେ ଆସୁଛନ୍ତି, ମାନେ ବୁଲିବା ପାଇଁ କି ଆପଣଙ୍କର ବଣଭୋଜି ପାଇଁ, କୋଉଥିପାଇଁ?
ବଣଭୋଜି ପାଇଁ ବି ଆସିଛୁ, ବୁଲିବା ପାଇଁ ବି ଆସିଛୁ, ଏନ୍ଜୟ କରିବା ପାଇଁ ବି ଆସିଛୁ।
2022 ଯାଉଛି, 2023 ଯାଉଛି, 2022ରେ କ'ଣ ସେମିତି?
2022ରେ ଦୁଃଖ ବହୁତ ହେଇଗଲା, କୋଭିଡ଼ରେ ଚାଲିଗଲା।
ସେଟା ତ ସମସ୍ତଙ୍କ ଦୁଃଖ, ଆପଣଙ୍କ ଦୁଃଖ କୁହନ୍ତୁ।
ଆଉ
ଦୁଃଖ ତ ସମସ୍ତଙ୍କର। ଆଉ ଏଟା ଏନ୍ଜୟର ଦିନ, ଫାଷ୍ଟ ଷ୍ଟାର୍ଟ ହେଉଛି, ସମସ୍ତେ ଖୁସିରେ ରୁହନ୍ତୁ।
ଷ୍ଟାର୍ଟ ହେଇନି, ଆଜି 31 ତାରିଖ, କାଲି
ଆଜି ପୂର୍ବ ଦିନ ଯାହା ଦୁଃଖ ଅଛି, ଆଉ ବର୍ଷର ଶେଷ ଦିନ ଦୁଃଖଟାକୁ ଲିଭେଇ ଦଉ।
ମ୍ୟାଡ଼ାମ କରନ୍ତି କ'ଣ?
House wife.
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ, 2023ରେ ନୂଆ ସ୍ୱପ୍ନ କ'ଣ ଅଛି, ନୂଆ ଆକାଂକ୍ଷା କ'ଣ ଅଛି? ଗାଡ଼ି କିଣିବା ହଉ କି କ'ଣ ନୂଆ ଘରଟେ କରିବା?
ସମସ୍ତଙ୍କର ମନ ପସନ୍ଦ ଗୋଟେ ଗାଡ଼ି କିମ୍ବା ଘର ଆଉ ପ୍ଲଟ୍।
ଆପଣ ବି ସେୟା?
ଆହା।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି ଆମ ପାଖରେ। ମ୍ୟାଡ଼ାମ, ପରିଚୟଟା?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର 2023ରେ କ'ଣ ସ୍ୱପ୍ନ ଅଛି?
2023ରେ ଅଛି ଗୋଟେ ନୂଆ ଘର କରିକି ଆଉ ଗୋଟେ ଭଲ କାର୍ଟେ କିଣିବା ପାଇଁ।
ରାଜଲକ୍ଷ୍ମୀ ମ୍ୟାଡ଼ାମ କରନ୍ତି କ'ଣ?
ମୁଁ ହାଉସ୍ ୱାଇଫ୍ ଏବେ ଅଛି।
ସାର୍ କ'ଣ କରନ୍ତି?
ସିଏ ଅଛନ୍ତି ମାଇନ୍ସରେ ଏଚ୍ଆର୍ରେ ଅଫିସର।
ବହୁତ ପଇସା ହେଇଥିବ, ଘର ତ ଦୁଇ ତିନିଟା ହେଇଥିବ ନିଶ୍ଚୟ।
ନା, ଏଇ 22ରେ କିନ୍ତୁ ଗୋଟେ ଜାଗାରେ ଥିଲୁ, ଆଉ ଗୋଟେ ଜାଗା ନୂଆ ଜାଗାକୁ ଆସିଛୁ। ଆଉ ଆମ ଯା ମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ହେଇକି ଆମେ ବୁଲିବାକୁ ଆସିଛୁ। ଆଉ ହଁ, ତିନି ଜଣ ଯା, ସେଇଟା ଆମ ପାଇଁ ବହୁତ ଖୁସି।
ତିନି ଜଣ ଆପଣ ଯୋଉ ଠିଆ ହେଇଥିଲେ ଯା?
ଆଉ ବି ଅନେକ ଜାଗା ପିକନିକ୍ ଯାଇସାରିଛୁ ଆ ଭିତରେ, ଏଠିକି ଆସିଛୁ, ହଦଗଡ଼ ବି ଆଜି ଆସିଛୁ, ସେଇଟା ବହୁତ ଖୁସି ଆଉ ଆନନ୍ଦର ଲାଗୁଛି ଆଉ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ, ଆପଣ ପରିଚୟଟା ଆଗେ ଦିଅନ୍ତୁ, ତାପରେ।
ପ୍ରୀତିବନ୍ୟା ରାଉତ।
ମ୍ୟାଡ଼ାମ, ଆମେ ଦେଖିଛୁ ବହୁତ ସମୟରେ ଯା ଯାଙ୍କ ଭିତରେ ବହୁତ ଝଗଡ଼ା ଲାଗେ, ସତ କହିବେ ନା? ଆପଣଙ୍କ ଭିତରେ କେତେ ଝଗଡ଼ା ହେଇଛି?
ଆମର ଯେମିତି ତିନି ଭଉଣୀ ମାନଙ୍କ ଭିତରେ ଲାଗେ, ସେମିତି ଲାଗେ, ପୁଣି ମିଶିଯାଉ।
କେତେ ସମୟ ଭିତରେ ଲାଗିଯାନ୍ତି?
ଏଇ ସାଙ୍ଗେ ସାଙ୍ଗେ ଲାଗିଯିବ, ସାଙ୍ଗେ ସାଙ୍ଗେ ମିଶିଯିବୁ।
ଘର ଘର ଭିତରେ ତରକାରୀ ଦବା ନେବା ହୁଏ?
ଆଜ୍ଞା।
ମାନେ ଚୁଲି ଅଲଗା ହେଇନି, କିନ୍ତୁ ଝଗଡ଼ା ଲାଗନ୍ତି।
ଝଗଡ଼ା ଲାଗନ୍ତି, ପୁଣି ମିଶିଯାଉ।
ଏକ ଅଛି।
ହଁ।
ମତେ ଲାଗୁଛି ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ପ୍ରାୟ।
ରହେ, ପୁଣି ମିଶିଯାଉ ଆଉ।
5 ମିନିଟ୍ ଝଗଡ଼ା, ଗୋଟେ ସେକେଣ୍ଡ।
ମ୍ୟାଡ଼ାମ, ବଡ଼ କିଏ, ସାନ କିଏ?
ଇଏ ବଡ଼, ଇଏ ମଝିଆ, ମୁଁ ସାନ।
ଆପଣ ସବା ସାନ?
ଆଜ୍ଞା।
କିନ୍ତୁ କୁହନ୍ତି ଯେ ସାନକୁ ଅଧିକା ଇଏ ପ୍ରେସର ହୁଏ, ସେମିତି କିଛି ପ୍ରେସର ଅଛି?
ନା, ପ୍ରେସର କିଛି ନାହିଁ।
ଅଧିକା ତିନି ଜଣ କାହାକୁ ଅଧିକା ଅଛି?
ନା, ସେମିତି କିଛି ନାହିଁ, ପୁରା ସେମ୍।
ବିନ୍ଦାସ।
ଆଜ୍ଞା।
ଲୁଡୁ ଖେଳନ୍ତି? କେତେ ଫ୍ରି ଟାଇମରେ ଲୁଡୁ ଖେଳନ୍ତି?
ଗପୁ, ଲୁଡୁ ଫୁଡୁ ଖେଳ, ଗପ ବସି।
ମାନେ ଲୁଡୁ, ତାସ କି ଆପଣ?
ନା। ଖାଲି ବସିକି ଗପ।
ତିନି ଜଣ ମତେ ବାହାରେ ରହୁଛନ୍ତି। ମ୍ୟାଡାମ ନିଜକୁ ଓଡ଼ିଆ ବୋଲି ଭାବନ୍ତି ନା ଭାବନ୍ତିନି?
ବହୁତ ବହୁତ ଖୁସି ଲାଗେ ଓଡ଼ିଆ ବୋଲି।
ଆଜି ବି ଓଡ଼ିଆର ପଖାଳ କଂସା ମନେ ପଡୁଛି?
ଆଜି ତ ଖାଇକି ଆସିଛୁ, ଖାଇକି ଆସିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଓଡ଼ିଆ ଇତିହାସରେ ମୋତେ ଲାଗୁଛି ଏଇ ତିନି ଜଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଏଇଠି ହିଁ ଯାହା ଭାଇଚାରା ବଞ୍ଚିଛି, ଅନ୍ୟ କୋଉଠି ବଞ୍ଚି ନାହିଁ।
ଏଇଠି ଗୋଟେ ତ ଆଗ ଦରକାର ୱାସରୁମ୍ ଘରିକା, ଶୌଚାଳୟ ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ବହୁତ ରହୁଛି, ଯେଉଁଟାକି ଅବିଯାଏଁ ହେଇପାରିଲାନି। ଆଉ ଗୋଟେ ରହିଲା ଏପଟେ କ୍ଲିନିନେସ୍ ପାଇଁ ଟିକେ ଫୋକସ୍ କରିବା କଥା।
ବର୍ତ୍ତମାନ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ତାଙ୍କ ପରିଚୟ ପଚାରିବା ଆଉ ତାଙ୍କ ଘର କୋଉଠି ପଚାରିବା।
ହଁ ଭାଇ, ଆମ ଘର ପାଖରେ ଏଇ ହଦଗଡ଼, କିନ୍ତୁ ଆମେ ବେପାର କରୁଛୁ ବର୍ଷ ଭରି ଏଠି ଆଉ।
କେତେ ଦିନ ହେଲା ବେପାର କଲେଣି?
ଏଠି ଆମର ପ୍ରାୟ ନୂଆ ବର୍ଷ ନା ଆମର 25 ତାରିଖ ପାଖରୁ ମକର ସଂକ୍ରାନ୍ତି ଚାଲିବ ଆଉ।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଏଇ ଯୋଉ କୋଳି ବିକୁଛନ୍ତି, ଇଏ କେତେ, ସିଏ କେତେ?
ଇଏ ଆମର 50 କିଲେ, ଇଏ ଅଧେ କିଲେ 25।
ଆଜ୍ଞା।
ଦୁଇଟା ଯିଏ ନେବ 50 ଏଇଆ।
ତଥାପି ଏଇ ଯୋଉ 12 ମାସ ଭିତରେ କ'ଣ 12 ମାସ ମତେ ଏଇଠି ଭିଡ଼ ହୁଏ ନା କେବଳ ଗୋଟେ ମାସ?
ନା, 12 ମାସ ଆସନ୍ତି, କିଛି କିଛି ଲୋକ ଆସନ୍ତି, ତଥାପି 25 ତାରିଖରୁ ମକର ମତା ବେଶୀ ଟିକେ ଆସନ୍ତି ଆଉ।
କିନ୍ତୁ ଆପଣ ଗୋଟେ ମାସ ବେପାର କରନ୍ତି?
ହଁ, ଗୋଟେ ମାସ ବେପାର କରେ।
ଆଉ ଅଲଗା ଦିନରେ ଆପଣ କ'ଣ କରନ୍ତି?
ଆଉ ଅଲଗା ଦିନରେ ଆମର ବ୍ୟବସାୟୀ ଅଛି, ଅନ୍ୟ ଆଡ଼େ ଯାଉ ଆଉ।
ଆଚ୍ଛା।
ତା ମଧ୍ୟରେ ଆମ ସଂସ୍କୃତିକି ରଖିବା ଆଉ ଆମ ଓଡ଼ିଆ ପରମ୍ପରାକୁ ରଖି ଆମେ ତା ଭିତରେ ଚଳଣି କଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଉପକୃତ ହେବା।
ସାର୍, ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଓଡ଼ିଆ ଯେଉଁ ପରମ୍ପରା ଅଛି, ଓଡ଼ିଆ ଯେଉଁ ସଂସ୍କୃତି ଅଛି, ଆପଣ ଯାହାକୁ କହିଲେ କିଛି ବର୍ତ୍ତମାନ କହିତେ ହେଲେ ଓଡ଼ିଆର ହେଉଛି ଖାଦ୍ୟ କହିତେ ହେଲେ ପଖାଳ, ଲୋକ ତାକୁ ଭୁଲିକି ବର୍ତ୍ତମାନ ଚାଉମିନ ଆଡ଼କୁ ମନ ହେଲେଣି। ଆପଣ କ'ଣ ରହିଛି ମାନେ ସମାଜକୁ କ'ଣ ବାର୍ତ୍ତା?
ନିଶ୍ଚିତ ଭାବରେ ୟା ଉପରେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ 20-30 ବର୍ଷ ପୂର୍ବକୁ ପଳାନ୍ତୁ, ଯେଉଁ ଲୋକମାନେ ଗାଁ ଗହଳିରେ ଆପଣ ସକାଳୁ ପଖାଳ ଖାଇକି ଯାଉଥିଲେ ଆଜ୍ଞା, ଦେଶୀ ଖାଦ୍ୟ ଖାଉଥିଲେ, ସେମାନଙ୍କର ଆଜ୍ଞା କୌଣସି ରୋଗ ହିଁ ନଥିଲା। ଆମେ ଯେତେ ଆଧୁନିକ ଆଡ଼କୁ ଗତି କରୁଛନ୍ତି, ଆମେ ଯେକୌଣସି ଚାଉମିନ ହଉ, ଫାଷ୍ଟଫୁଡ଼୍ ହଉ, ଯେକୌଣସି ଜିନିଷକୁ ଖାଉଛନ୍ତି, ନିଶ୍ଚିତ ଭାବେ ତା ଭିତରେ ରୋଗ ହିଁ ବହୁତ ବଢ଼ିଯାଉଛି। କାହିଁକିନା ତା ଭିତରେ ଯେଉଁ ଆପଣ ସସ୍ ପଡ଼ୁଛି, ଆପଣ ଦେଖିବେ ଗୋଟିଏ କିଲୋର ସସ୍ ଦାମ ହେଉଛି 20 ଟଙ୍କା। 20 ଟଙ୍କାରେ କି ସସ୍ ହେଇପାରେ? ଆପଣଙ୍କର ଦେହକୁ ନିଶ୍ଚିତ ଭାବରେ ଖରାପ କରିବ ନା। ଏସବୁ ଜିନିଷକୁ ଆମେ ଏଭଏଡ଼ କରିବା ନିଶ୍ଚିତ ଦରକାର। କାହିଁକିନା ଆଜିକାଲି ଡକ୍ଟରମାନେ ବି କହିଲେଣି, ଆପଣ ଫାଷ୍ଟଫୁଡ଼୍ ଖାଇଲା ମାନେ କିଡ଼ନୀ ସମସ୍ୟା ଆସୁଛି, ହାର୍ଟ ସମସ୍ୟା ଆସୁଛି। ତେଣୁ ୟାକୁ ଆଜିକାଲି ଧୀରେ ଧୀରେ ପାସୋରିବା ନିଶ୍ଚିତ ଭାବରେ ଆମ ପାଇଁ ଉପକାର ଅଟେ।
ଟିକେ ପୂର୍ବରୁ ମୁଁ ଜଣୁ ଶୁଣୁଥିଲି ଯେ ଆପଣ ବିଜେଡ଼ିର କ'ଣ ଅଛନ୍ତି, କ'ଣ ସାର୍ ଅଛନ୍ତି?
Ex councillor.
ଆଜ୍ଞା ସାର୍, 2023ରେ କେତେ ସିଟ୍ ଆଶା କରୁଛନ୍ତି? ବିଜେଡ଼ିର ଷ୍ଟାଟିଷ୍ଟିକ୍ କ'ଣ 147 ଛୁଇଁ ପାରିବ?
ଯୋଉ ମାନେ ଆଶା
ଛୁଆର ଆଶା ଅଛି, ଯଦି କମିବ ଗୋଟେ ଦୁଇଟା କି 5ଟା 45 ଭିତରେ ରହିବ।
ଆଜ୍ଞା, କିନ୍ତୁ ପୁଣି ଏଥର ରାଜ୍ୟରେ ନବୀନ ଆସିବ।
ପୁଣି ଆମ ନବୀନ ସରକାର।
ନବୀନ ସରକାର।
ପୁଣି ନବୀନ ସରକାର।
କିଛି ଲୋକ ଆସନ୍ତି ବଣଭୋଜି ପାଇଁ, କିଛି ଲୋକ ଆସନ୍ତି ବୁଲିବାକୁ, କିନ୍ତୁ ମୋ ଭାଇ ଆସିଛନ୍ତି ଗାଧେଇବାକୁ, କାରଣ ଏଠି ପାଣି ହେଉଛି ଥଣ୍ଡା। ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ପ୍ରଥମେ ପରିଚୟଟା ଦିଅନ୍ତୁ।
ସଚିନ ରାଉତରାୟ, ଭୁବନେଶ୍ୱର।
ଭୁବନେଶ୍ୱରରେ ଆଉ ହଦଗଡ଼ ଡିଷ୍ଟାନ୍ସ ବହୁତ, ତାପରେ ବି ଗାଧେଇବାକୁ।
ଭାଇ କହିଲା ଭଲ ଜାଗାଟା, ମୁଁ ବି ଆସିକି ଫିଲ୍ କଲି, ବଢ଼ିଆ ଜାଗା, ପାଣି ପୁରା ଥଣ୍ଡା, ମସ୍ତ ଲାଗୁଛି, ପୁରା ଏନ୍ଜୟ କରୁଛୁ ଫୁଲ୍।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଆଗରୁ କେବେ ହଦଗଡ଼ ଆସିଛନ୍ତି?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ହଦଗଡ଼ରେ ସାର୍ ବର୍ତ୍ତମାନ 2 ଘଣ୍ଟା କି କେତେ ସମୟ ହେଲା?
ମୁଁ ଆସିଲିଣି ଘଣ୍ଟେ ହେଲାଣି, ଆହୁରି 2-3 ଘଣ୍ଟା ରହିବି, ପୁରା ମଜା ଲାଗୁଛି।
ସାର୍, ଆଉ ଗୋଟେ କଥା କୁହନ୍ତୁ, ହଦଗଡ଼ରେ କୋଉ ଜିନିଷ ଅଛି ଏମିତି ଭଲ ଲାଗୁଛି ଆପଣଙ୍କୁ?
ମୋତେ ଟିକେ ନେଚର ଭଲ ଲାଗୁଛି, ଆଉ ପାଣି ପାହାଡ଼ ଫାହାଡ଼ ଏଗୁଡ଼ା ଭଲ ଲାଗୁଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କ ସାଙ୍ଗ କହିଲେ ଯେ ଆପଣ ଭଲ ଗୀତ ଗାଆନ୍ତି।
ନା, ଗୀତ ମୁଁ ଭାଇ ଗାଏନି, ସିଏ କହିଦେଇଛି ସାଙ୍ଗଟା ମୋର ନା, ମୁଁ ଗୀତ ଗାଇବି।
ସାର୍, ଆଉ ଗୋଟେ କଥା କୁହନ୍ତୁ, 2022 ଅଲରେଡ଼ି ପଳେଇବ, 2023 ଆଉଛି, ଯେହେତୁ ଭୁବନେଶ୍ୱର ମୁଣ୍ଡା ମାନେ ଆପଣ ପୁରା ଜିରୋ ନାଇଟ୍ ସେଲିବ୍ରେସନରେ ମାହିର, କ'ଣ ସାର୍ ଆଜି ଜିରୋ ନାଇଟ୍ ସେଲିବ୍ରେସନ?
ଆମେ ନାଇଟ୍ ଷ୍ଟାଣ୍ଡ କରିବୁ ଗୋଟେ ଜାଗାରେ, ପାର୍ଟି ବି କରିବୁ, ପ୍ଲାନ୍ ସେମିତି ହେଇନି କିଛି ପରଫେକ୍ଟ ଜାଗା, ରାତିରେ ରହି ପାର୍ଟି ହବ ତ କମ୍ପଲସରି।
ସାର୍, ଆପଣ ଏହାକୁ କ'ଣ କୁହନ୍ତି?
ଭାଇ, ଟୋକା ଛୁଆଳିଆ, ଯୋଉ ଦିନ ଛୁଟି ମିଳିଲା ଆସିକି ଏଠି ବୁଲିବା କଥା।
ମାନେ ଆପଣ କହୁଛନ୍ତି ଯୋଉ ଦିନ ଆପଣଙ୍କର ଛୁଟି ଦିନ ସେଇଦିନ ନୂଆ ବର୍ଷ। ମଣିଷ ବଞ୍ଚିକି କେତେ ଦିନ ଯାହା ଯେତେ ଦିନ ବଞ୍ଚିବ ଖୁସିରେ ବଞ୍ଚିବ।
ହଁ, ଏ ଗାଡ଼ି ଗୋଟେ ଖରାପ ହେଇଗଲାଣି, ମଣିଷ କୋଉ ଦିନ ଖରାପ ହେଇଯିବ, ଇଏ ବି ବୟସ ହେଲାଣି ତାର।
ପରେଶ ଭାଇ ମାନେ ଦିଲ ସେ ପୁରା ବିନ୍ଦାସ ଲୋକ।
ମୋ ନାଁ ସ୍ୱାଧୀନ ସୁକନ୍ୟା ପଣ୍ଡା, ମୋ ଘର ଭଦ୍ରକ ଆଣ୍ଡ ମୁଁ ଚୁଆଲସିଂ ମୋ ଗାଁ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, ସ୍କୁଲ DPS ବିଦ୍ୟାପୀଠ।
ଆପଣ ଭଲ ଗୀତ ଗାଆନ୍ତି ବାପା କହୁଥିଲେ, ଗୋଟିଏ ଗୀତ ଖାଲି ଗାଆନ୍ତୁ, ଭଲ ଗୀତଟେ ଗାଆନ୍ତୁ, ଆମ ଦର୍ଶକ ଯୋଉଟା ଶୁଣିପାରିବେ।
रब्बा ने तुझको बनाने में कर दी है हुस्न की खाली तिजोरियाँ, पायल की सियाही से लिखी है जाने तूने कितनों की लव स्टोरियाँ, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरे फिक्र में, रैन सारी तेरी खैर बनाऊं। Thank you.
ଝିଅ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଆଉ ଥରେ କୁହନ୍ତୁ?
7 class.
7 class. ଆପଣ ଇଂଲିଶ ମିଡ଼ିୟମରେ ଷ୍ଟୁଡେଣ୍ଟ ପ୍ରାୟ। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଏଇ ଯେଉଁ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ବର୍ତ୍ତମାନ ଅଛନ୍ତି, ଯେଉଁ ଝିଅ ଠିଆ ହେଇଥିଲେ ତାଙ୍କ ବାପା ଅଛନ୍ତି, ଆମେ ପଚାରିବା ଝିଅକୁ, ସେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି। ସାର୍, ଗୋଟେ କଥା କୁହନ୍ତୁ, ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଭିତରେ ଫରକ କ'ଣ?
ଦେଖନ୍ତୁ ଆଜ୍ଞା, ଫରକ କିଛି ନାହିଁ। ପ୍ରଥମ କଥା ହେଲା, ଆଜିକା ଡେଟ୍ରେ ଯେଉଁମାନେ IAS, chief engineer, collector ହେଇକି ଅଛନ୍ତି, ସବୁ ଇଂଲିଶ ମିଡ଼ିୟମରୁ ଆସିକି ସେମାନେ ହେଇନାହାନ୍ତି।
ନିଶ୍ଚୟ ସାର୍।
ଡିଫରେନ୍ସ ଏଇଆ ହେଇଛି ଯେ ଗାର୍ଡ଼ିଆନ୍ ମାନଙ୍କର ଯେଉଁ କନସିୟସନେସ୍, ସେଇଟା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ କତିରେ ନାହିଁ ବର୍ତ୍ତମାନ। ସେତିକି ଗାର୍ଡ଼ିଆନ୍ ମାନେ ଯଦି କନସିୟସ୍ ହେବେ, ତାହେଲେ ସେମାନେ ଆଗ ଭଳିଆ ଯେମିତି ଏବେ ବି ସେଭଳିଆ ଆଚିଭମେଣ୍ଟ କରିପାରିବେ। ଯେଉଁଟା ଇଂଲିଶ ମିଡ଼ିୟମ୍ ସ୍କୁଲରେ both guardian and teacher both are conscious, ଯେଉଁଥିପାଇଁ ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଆମର ସରକାରଙ୍କର ଯେତେ ପ୍ରକାର ପ୍ଲାନ୍ ଦେଲେ ବି ଯେତେବେଳେ ପର୍ଯ୍ୟନ୍ତ ଗାର୍ଡ଼ିଆନ୍ କନସିୟସ୍ ହେଇନାହାନ୍ତି, ଆପଣ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଡେଭଲପ୍ କରିବା କଷ୍ଟ ହେବ। ବଟ୍ it doesn't mean ଆପଣ କ୍ୟାନସଲ୍ କରିବେ ନା ସେମାନେ କରିପାରିବେ ନାହିଁ ବୋଲି। It is completely depend upon guardians and students.
Sir, ଆପଣଙ୍କ ପରିଚୟଟା, ନାଁଟା କୁହନ୍ତୁ ଆଉ କ'ଣ କରନ୍ତି କୁହନ୍ତୁ।
ମୁଁ ଜଗକଲ୍ୟାଣ ପଣ୍ଡା, ବେଦାନ୍ତ ଆଲୁମିନିୟମର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଆଜ୍ଞା। ସାର୍, ଆଉ ଗୋଟିଏ କଥା ମୋତେ କୁହନ୍ତୁ, ଆପଣଙ୍କର 2022 ଅଲରେଡ଼ି ପଳାଉଛି, 23 ଆଉଛି, 2022ରେ ସେମିତି କିଛି ଦୁର୍ଘଟଣା ଅଛି କି ଆପଣଙ୍କ ମନରେ, ଯାହା ଖୋଲି କହିପାରିବେ?
ନାଇଁ, 2022 ଆମ ପାଇଁ ପଜିଟିଭ୍ ଥିଲା। କ'ଣ ପାଇଁ ନା 2 ବର୍ଷ ଆମେ ସଫର ହେଲା ପରେ ପାଣ୍ଡାମିକ୍ ସିଚୁଏସନ୍ କୋଭିଡ଼ରେ ଆମେ 2022ରେ ରିଲାକ୍ସ ପାଇଥିଲୁ। ତେଣୁକରି 2022ରେ ବହୁତ ସାରା ପେଣ୍ଡିଂ ଯେଉଁଠି ୱାର୍କଲୋଡ଼ ବହୁତ ସାରା 2022 ଆମକୁ ଦେଇଛି। ଆଉ ଏଇ ପାଣ୍ଡାମିକ୍ ସିଚୁଏସନ୍କୁ ଆମେ ରିକଭରି କରିପାରୁଛୁ 2022ରେ। ଏଇଟା ମୋତେ ବେଟର୍ ଲାଗୁଛି, 2022 ଆମ ପାଇଁ ଭଲ ଥିଲା।
ସାର୍, ଆଉ ଗୋଟିଏ କଥା କୁହନ୍ତୁ, 2000 ଯେଉଁ ଆପଣଙ୍କର 23 ନୂଆ ଆଶା ନୂଆ ଆକାଂକ୍ଷାରେ ନେଇକି ଆଇଛି, ଆପଣଙ୍କର କ'ଣ ଆଶା ଅଛି 2022 23?
2022 ତ ମୋର ସେମିତି 23 ପାଇଁ ପିଲାମାନଙ୍କର 10th ଝିଅ ଏଇଥିକି ଯିବ, ହାଇସ୍କୁଲକୁ ଯିବ, କେମିତି ଆଚିଭମେଣ୍ଟ କରିବ, ସବୁ ଜଗନ୍ନାଥଙ୍କ ଇଚ୍ଛା, ଯାହା କରିବେ ଭଲରେ ରଖନ୍ତୁ ସମସ୍ତଙ୍କୁ ଓଡ଼ିଶାବାସୀ।
23
କୋଭିଡ଼ ନ ଆସୁ, ପୁଣି ଶୁଣିବାକୁ ମିଳୁଛି ପୁଣି ବ୍ୟାକ୍ କରୁଛି। ଭଗବାନଙ୍କୁ ତ ଏତିକି ଡାକୁଛୁ ନା, ଯେଉଁ ଜାଗାରେ ଅଛି ସେ ଠିକ୍ ଠାକ୍ ଥାଉ, ଆମେ ପୁଣି ନର୍ମାଲ ହେଇଯାଇଛି, ନର୍ମାଲ ଲାଇଫ୍ ଯିବ।
ସାର୍, ଝିଅକୁ ଯେଉଁ ପାଠ ପଢ଼ାଉଛନ୍ତି, ଝିଅ ବଡ଼ ହେଲେ କ'ଣ କି ଚାକିରି କ'ଣ?
ମୁଁ ସଫ୍ଟୱେର୍, ଯେହେତୁ ମୁଁ ବିଲଙ୍ଗସ୍ କରୁଛି, ମୋ ସାନ ଭାଇ 2 ଜଣ ସଫ୍ଟୱେର୍ରେ ଅଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ଅଛି। ମୁଁ ସଫ୍ଟୱେର୍ ପାଇଁ ବେଶୀ ଇଣ୍ଟରେଷ୍ଟ ରହୁଛି, ଯେହେତୁ ଝିଅ ଛୁଆ, ୱାର୍କଲୋଡ଼୍ ବେଶୀ ନାହିଁ, ସେଫ୍ଟି, ସେଇଥିପାଇଁ ସଫ୍ଟୱେର୍ ପାଇଁ ମୋର ମେଣ୍ଟାଲିଟି ସଫ୍ଟୱେର୍ ପାଇଁ।
ବର୍ତ୍ତମାନ ହଦଗଡ଼ରେ ବୁଲୁ ବୁଲୁ ମିଳିଗଲେ ଇନଷ୍ଟା ଷ୍ଟାର। ବର୍ତ୍ତମାନ ପଚାରିବା ତାଙ୍କୁ, ତାଙ୍କ ପରିଚୟଟା କ'ଣ, ଇନଷ୍ଟା ଆଇଡି ବି କହିପାରିବେ, କେଉଁଠୁ ଆସିଛନ୍ତି ବି କହିପାରିବେ।
ଦୁର୍ଗା ପ୍ରସାଦ ମହାନ୍ତି, ଭଦ୍ରକରୁ ଆସିଛି। ଇନଷ୍ଟା ଆଇଡି ହେଉଛି DStoffy11।
କେତେ ସାର୍ ଫଲୋଅର୍ସ ଅଛନ୍ତି?
500।
ଆଜ୍ଞା ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣ ପେଶାରେ କ'ଣ କରନ୍ତି? ପାଠ ପଢ଼ନ୍ତି କି ଚାକିରି?
ପାଠ ପଢ଼େ, +2 ସାଇନ୍ସ।
+2 ସାଇନ୍ସ।
ହଁ।
ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ନା ଥାର୍ଡ଼ ଇୟର?
First year.
Sir, 2022 ଯାଉଛି, 2023 ଯାଉଛି, ଆପଣ ଗୀତ ଭଲ ଗାଆନ୍ତି ମୁଁ ଶୁଣିତେ ପାଇଛି।
ନା, ସେଇଭଳିଆ।
ଦୁଇ ପଦ ଶୁଣିବା। ଦୁଇ ପଦ ଶୁଣେ ନା ସାର୍, ଦୁଇ ପଦ, କ୍ୟାମେରା ଚାଲିଛି, ଆପଣ କୁହନ୍ତୁ।
ନା, ଦୁଇ ପଦ ଆଉ।
ଆପଣ କୁହନ୍ତୁ ଦୁଇ ପଦ, ଖାଲି ଦୁଇ ପଦ।
କୋଉ ଗୀତ ଗାଇବି?
ଯୋଉ ଗୀତ ଆପଣଙ୍କର ଯାହା ଖୁସି।
ଭଜନ।
ଯାହା ଗାଇବେ, ଯାହା ଗାଇବେ ଚଳିବ।
ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହିଙ୍ଗୁଳାଇ।
ବହୁତ ବହୁତ ଧନ୍ୟବାଦ। ତାଙ୍କ କୋଇଲି କଣ୍ଠରୁ କହୁଥିଲେ ଗୀତ, ଶୁଣୁଥିଲେ ଆମେ ଗୀତ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ହଦଗଡ଼ ବୁଲା ସରିଛି ଆଜି। ବର୍ତ୍ତମାନ ଆସି ଆମେ ପହଞ୍ଚି ସାରିଛୁ। ଏଇଟା ହେଉଛି ଶେଷ ପିଣ୍ଡି, ଏଇଟା ହେଉଛି ଶେଷ ହଦଗଡ଼ର ଶେଷ ସୀମା। ଭାଇଙ୍କ ସହିତ ଶେଷ ବାଇଟ୍ ନେବା, କାରଣ 2022ର ଆଉ ଶେଷ ମୁହୂର୍ତ୍ତ ଅଛି, ଆଉ ଆମର ବି ସରିଗଲାଣି ଶେଷ କାର୍ଯ୍ୟକ୍ରମ। ସାର୍, ଆଗେ ପରିଚୟଟା ଟିକେ ଦିଅନ୍ତୁ, ତାପରେ କେଉଁଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ବିମଲ କୁମାର ମିଶ୍ର। ଆମେ ଭଦ୍ରକ ଚରମ୍ପାରୁ ଆସିଛୁ। ଆମର ତିନିଟି ପରିବାର ଏକତ୍ରିତ ହୋଇ ଆସିଛୁ। ହଦଗଡ଼ ବହୁତ ବହୁତ ଫେମସ୍ ପ୍ଲେସ୍ ଆମ ଭଦ୍ରକ ଆଉ କେଉଁଝର ଭିତରେ। ଏଠାରେ ବହୁତ ପୁରାତନ ସଂସ୍କୃତି ୟା ସହିତ ଜଡ଼ିତ ଅଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଗାଁ ଖବର ଏଇ ଯେଉଁ ଚ୍ୟାନେଲଟି ଏଇ ଦୁର୍ଗମ ଅଞ୍ଚଳରେ ଆସି ଏତେ ସୁନ୍ଦର ଭାବରେ ଏସବୁ କାର୍ଯ୍ୟକ୍ରମକୁ ଗ୍ରହଣ କରି ନେଇକି ପରିବେଶ କରୁଛନ୍ତି, ୟା ସହିତ ଲୋକଲୋଚନକୁ ଆଣୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଉ ଗୋଟିଏ କଥା କୁହନ୍ତୁ, ଆପଣ ଯେଉଁ ସଂସ୍କୃତି କଥା କହିଲେ, ସେ ସଂସ୍କୃତି ଉପରେ ଗୋଟେ ଛୋଟିଆ କଥାରେ ପଚାରିବି। ଆମେ ଓଡ଼ିଆ, ଆପଣ ବି ନିଜେ ମାନୁଛନ୍ତି ଆମେ ଓଡ଼ିଆ।
ନିଶ୍ଚିତ।
କିନ୍ତୁ ଆମର ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ଆଉ ଇଂରେଜମାନଙ୍କର ନବବର୍ଷ ଥିଲା ଜାନୁଆରୀ 1। କିନ୍ତୁ ମିଶ୍ର ସାର୍ ଜାନୁଆରୀ 1କୁ ପାଳନ କରୁଛନ୍ତି ନା ପଣା ସଂକ୍ରାନ୍ତି କି ନବବର୍ଷ ପାଳନ?
ନାଇଁ, ଆମର ଆମ ଓଡ଼ିଆ ନବବର୍ଷ ନବବର୍ଷ।
କିନ୍ତୁ ସାର୍, ଆପଣ 31ରେ ଆଇଛନ୍ତି ଫିଷ୍ଟ କରିବା।
ଏଇଟା ଆମର ଗୋଟେ ଖୁସି। ଏଥିରେ ସଂସ୍କୃତି ସହିତ ଆମେ ଜଡ଼ିତ ନୁହେଁ। ଏଇଟା ଗୋଟେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଗୋଟେ, ଯେତେବେଳେ ଇଂରାଜୀ ନବବର୍ଷ ସହିତ ଆମର ଜଡ଼ିତ, କ୍ୟାଲେଣ୍ଡର ସହିତ ଆମେ ଜଡ଼ିତ, ସବୁ ଜିନିଷ ଆମେ କ୍ୟାଲେଣ୍ଡର ଅନୁଯାୟୀ କରୁଛୁ, ଆମ ଓଡ଼ିଆ ନବବର୍ଷ ଅନୁଯାୟୀ କରିହେଉନି। ତେଣୁ ସେଇ ହିସାବରେ ଆମେ ଏଇଟାକୁ ଗ୍ରହଣ କରୁଛୁ।
ମିଶ୍ର ସାର୍ଙ୍କୁ ଆମେ ଦେଖିବୁ କି ଯୋଉ ପଣା ସଂକ୍ରାନ୍ତିରେ ଏଇଠି ଫିଷ୍ଟ କରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିକି ଯାଉଛୁ, ଆମେ ନିଶ୍ଚିତ ଆସିବୁ, ପୁଣି ଏଇଠି କରିକି ଯିବୁ।
ସାର୍, ଆମେ ସତ କହୁଛୁ, ଆମେ ପଣା ସଂକ୍ରାନ୍ତି
ନିଶ୍ଚିତ, ନିଶ୍ଚିତ ଭାବରେ ଆସିବେ।
ସାର୍, ଆଉ ଗୋଟିଏ କଥା କୁହନ୍ତୁ, 2022 ଯାଉଛି, 2023 ଅଛି, ଆମେ ମାନନ୍ତୁ କି ନ ମାନନ୍ତୁ ଆମ ପାଇଁ ନବବର୍ଷ।
ନିଶ୍ଚିତ।
କିନ୍ତୁ 2022ରେ କୋଉ ସେମିତି କିଛି ଅଛି କି ମୁହୂର୍ତ୍ତ ଯୋଉଟାକୁ ଆପଣ କେବେ ଭୁଲି ପାରିବେନି ଜୀବନରେ?
2022ର ସବୁଠାରୁ ବଡ଼ ଖୁସିର ଖବର, କରୋନା ଆମ ପାଖରୁ ଦୂରେଇ ଯାଇଥିଲା।
ସାର୍, ପୁଣି ଆଇଲାଣି 2023ରେ।
ବର୍ତ୍ତମାନ ଦସ୍ତକ ଦେଉଛି, ମାନେ ଓଡ଼ିଶାକୁ, ମାନେ ସାରା ଭାରତକୁ ପ୍ରବେଶ କଲା ଭଳି ସେଭଳିଆ ପରିସ୍ଥିତି ହେଇନାହିଁ। ତେଣୁ ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ। ପିଲା ଛୁଆ ନେଇ ସମସ୍ତେ ଗାଁ ଗହଳିରୁ ସମସ୍ତେ ଆସୁଛନ୍ତି, ଟିକେ ଏନ୍ଜୟ କରୁଛନ୍ତି। ନୂଆବର୍ଷ ଉପଲକ୍ଷେ ସମସ୍ତେ ଟିକେ ଖୁସିରେ ଅଛନ୍ତି, ତେଣୁ ସେଇଟା ସମସ୍ତଙ୍କୁ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପ୍ରଥମେ ପଚାରିବା। ସାର୍, ପରିଚୟ?
ମୋ ନାଁ ବିକାଶ। ଆମେ ସେ ଭଦ୍ରକ ଚରମ୍ପା।
କରନ୍ତି କ'ଣ ସାର୍?
ଆମର ବିଜନେସ୍।
କୋଉ?
Medicine business.
Sir, ଆପଣ କେତେ ସମୟ ହେଲା ହଦଗଡ଼ରେ ଆସିଲେଣି?
ଆମେ ପ୍ରାୟ 2-3 ଘଣ୍ଟା ହେଲା ଆସିଲୁଣି।
ଆଗରୁ ଆସିଥିଲେ?
ଆଗରୁ ପ୍ରାୟ ସମୟରେ ତ ଆସୁ। ମୁଁ ଏଇ 2-3 ଦିନ ତଳେ ଆସିଥିଲି। ମୁଁ ଏଠିକାର ପରିବେଶ, ଲୋକମାନଙ୍କର ସପୋର୍ଟ ଏସବୁକୁ ଦେଖି ସାରିଲା ପରେ ମୁଁ ଭାବିଲି ମୋ ଫ୍ୟାମିଲି ମାନଙ୍କୁ ନେଇକି ମୁଁ ଯିବା ପାଇଁ। ମୁଁ ସେଇଥିପାଇଁ ଆଜି ଆସିଛି ସେକେଣ୍ଡ ଟାଇମ୍। 3 ଦିନ ତଳେ ଆସିଛି।
ସାର୍, ହଦଗଡ଼ରେ ବହୁତ ଆପଣ ବୁଲିଲେଣି, ବହୁତ କୋଉ ଜିନିଷଟା ଅଭାବ ରହିଯାଉଛି ଯୋଉଟା ସରକାର ପୂରଣ କଲେ ଆହୁରି ଆକର୍ଷଣ ହବ ଏଇ ଯୋଉ ହଦଗଡ଼?
ନା, ଅଭାବ ତ ଅଛି। ଆକ୍ଚୁଆଲି କ'ଣ ହେଉଛି, ଆମର ଯେଉଁମାନେ ପିକନିକ୍ କରିକି ଯାଉଛନ୍ତି, ଗଲା ପରେ ଏଇ ଯେଉଁ ଏଥିରେ ଯେଉଁ ଅପରିଷ୍କାର ରହୁଛି, ସେଇଟା ଗୋଟେ ବହୁତ ବଡ଼ ଅସୁବିଧା। ଆମେ ବି ଆସିଥିଲୁ, ଆମେ ନିଜେ ବି କିଛି ଜାଗା ପରିଷ୍କାର କରିକି ସେ ଜାଗାରେ ଆମେ ପିକନିକ୍ କରିକି ଆମ ପିକନିକ୍ ସ୍ପଟ୍ଟାକୁ ବି ପରିଷ୍କାର କରିକି ଯାଇଥିଲୁ। ଲୋକମାନଙ୍କୁ ଆକ୍ଚୁଆଲି କହିବାକୁ ପଡ଼ିବ ଯେ ଲୋକ ବହୁତ ଦୂରରୁ ଆସୁଛନ୍ତି। ହଦଗଡ଼ ଡ୍ୟାମ୍ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ, ହଦଗଡ଼ ଆଉ ହୀରାକୁଦ। ତେଣୁ।
ତେଣୁକରି ଆମେ ଯଦି ସେ ଜାଗାର ପରିବେଶଟାକୁ ସଫା ନ ରଖିବା, ଅସୁବିଧା। ସେକେଣ୍ଡ ଜିନିଷ, ଆମର ଏଇ ଯେଉଁ ବର୍ତ୍ତମାନ ଆସୁଛନ୍ତି ଲୋକମାନେ, ଧର ପିକନିକ୍ କରୁଛନ୍ତି, ଛୁଆ ପିଲାଙ୍କୁ ନେଇକି ଆସୁଛନ୍ତି, ଆପଣ ଦେଖନ୍ତୁ ଚିପ୍ସ ବାଲି ଫାଲି ସବୁ ପଡ଼ିଛି। ଆଙ୍କୁ କ'ଣ ଜଣାପଡ଼ୁନି ଯେ ପିକନିକ୍ ଅଛି, ଲୋକ ଆସିବେ, ଆମେ 2 ମାସ ଆଗରୁ ରୋଡ଼ଟା ତିଆରି କରିଦେଉ? କିନ୍ତୁ ଏମାନଙ୍କ ପାଖରେ ଟାଇମ୍ ନାହିଁ, ଏ ଡିପାର୍ଟମେଣ୍ଟ ପାଖରେ ଟାଇମ୍ ନାହିଁ। ଏ ହେଉଛି ପ୍ରକୃତରେ ପ୍ରୋବ୍ଲେମ୍। ଯଦି ରୋଡ଼ଟା ଭଲ ହେଇଯାନ୍ତା, ଆଜିକା ଡେଟ୍ରେ ବି ଲୋକ ବହୁତ ଲୋକ ଭର୍ତ୍ତି ହେଇକି ଥାନ୍ତେ। ମୁଁ ତ ଦେଖୁଛି ଆଜି ବହୁତ କମ୍ ଲୋକ ଅଛନ୍ତି। କାଲି ଗୋଟେ ଦିନ ବହୁତ ଲୋକ ଥିଲେ। ଆଜି 12ଟା ଅବାଗିଆ ହେଲେ ବି ଯଦି ରୋଡ଼ ଫୋଡ଼ ଭଲ ହୁଅନ୍ତା, ହେଇଯାଇଛି, ତାମାନେ ମୁଁ କହୁନାହିଁ ଯେ ହେଇନାହିଁ ବୋଲି, କିନ୍ତୁ ମୋ କହିବା କଥା ଯେତେବେଳେ ପିକନିକ୍ଟା ରହୁଛି ତାର ମାସେ ପୂର୍ବରୁ ଯଦି ଆମେ କମ୍ପ୍ଲିଟ୍ କରିଦିଅନ୍ତେ ତ ହଦଗଡ଼ ପାଇଁ ଗୋଟେ ଗୌରବ, ଲୋକମାନେ ଖୁସି ହେବେ। ଲୋକମାନେ ଦୁଇଥର, ମୁଁ ଦୁଇଥର ପଳେଇ ଆସିଲି, ଅନ୍ୟମାନେ ଥରେ ଆସିଲା ପରେ ଆଉ ଥରେ କାହିଁକି ଆସିବେ? ଆଚ୍ଛା, ଆଉ ଗୋଟେ ଏଠି ଯେଉଁ ପାଣିର ସମସ୍ୟା ରହିଛି, ଗୋଟିଏ ଛୋଟିଆ ଇଏରେ 3ଟି ଟ୍ୟାପ୍, ଗୋଟେ ଟ୍ୟାପ୍ ଖୋଲିଲା ବେଳକୁ ଆଉ ଗୋଟେ ଟ୍ୟାପ୍ ବନ୍ଦ, ତ ଗୋଟେ ଲୋକ ଲାଇନ୍ରେ ରହିକି ପାଣି ଆଣୁଛନ୍ତି। ଏ ହେଉଛି ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ, ଆମେ ଦୀଘାକୁ ବି ଯାଇଛୁ, ବହୁତ ଆଡ଼େ ଯାଇଛୁ। ଆପଣ ଦେଖନ୍ତୁ ଦୀଘା ୱେଷ୍ଟ ବେଙ୍ଗଲରେ କେତେ ସୁନ୍ଦର ସେ ସେମାନେ ତିଆରି କରିଛନ୍ତି, ଯେଉଁଟାକି ବହୁତ ଅସୁବିଧା କିଛି ନାହିଁ ନା। ଆମେ କାହିଁକି ଜାଣିବୁନି? ଆମେ ବି ଏଇଠିକାର ଲୋକ, ଆମେ ଜିନିଷଟା ଟିକେ ଡେଭଲପମେଣ୍ଟ ଚାହିଁବା। ଆମେ ଚାହୁଁଛୁ ଯେ ରୋଡ଼ ଫୋଡ଼ ଭଲ କି ହେଇଯାଉ, ପାଣିର ବ୍ୟବସ୍ଥା ଆଉ ଟିକେ ଭଲ କି ହେଇଯାଉ, ଲୋକଙ୍କର ପ୍ରୋଟେକ୍ସନ୍ ରହୁ, ଏଠିକାର ପୋଲିସ ବି ଟିକେ ବୁଲାବୁଲି କରୁ। ଏମାନେ କେଉଁମାନେ ହେଉଛନ୍ତି ସେମାନଙ୍କର ଟିକେ ଗାଇଡ଼ାନ୍ସ ଦରକାର, କାହିଁକିନା ପିଲାମାନଙ୍କୁ ନେଇକି ଆସୁଛନ୍ତି, ବହୁତ ପିଲାମାନେ ଆସୁଛନ୍ତି। ତ ଆମର ସେଇ ଗୋଟିଏ ଜିନିଷ ବହୁତ ଦରକାର ଅଛି। ମୁଁ ଭାବୁଛି ହେଇଯିବ, ତଥାପି ହେଇଗଲେ ବହୁତ ଭଲ ହେବ, ଆହୁରି ଜିନିଷଟା ବହୁତ ଡେଭଲପ୍ କରିବ।
ଆଉ ଜଣେ ସାର୍ ଅଛନ୍ତି ଯେଉଁ ରୋଷେଇ ଦାୟିତ୍ୱରେ ଅଛନ୍ତି, ତାଙ୍କ କତିକି ଯିବା, ପଚାରିବା ତାଙ୍କୁ କ'ଣ ରହିଛି ପ୍ରତିକ୍ରିୟା।
ଭାଇନା, ମୁଁ ଆସିଛି ସୋରରୁ।
ବାଲେଶ୍ୱର ଭଦ୍ରକ ଭିତରେ କମ୍ବିନେସନ୍ ବହୁତ ଭଲ, ଏବେ ବି ଅଛି, ଆଗକୁ ବି ରହିବ। କିନ୍ତୁ ସାର୍ ଗୋଟିଏ କଥା କୁହନ୍ତୁ, ଆପଣ ବୁଲିଲେଣି?
ନାଇଁ, ଯାଇନୁ ବୁଲିବା ପାଇଁ, ସରିଲେ ଯିବୁ। ଆଉ
ଆପଣ ଏଇ ଜାଗାରେ ଆସି ପହଞ୍ଚି ସାରିଲେଣି, କିନ୍ତୁ ଗୋଟେ କଥା କୁହନ୍ତୁ, ପରିଷ୍କାର ଅପରିଷ୍କାର, ହଦଗଡ଼ ପରିଷ୍କାର ନା ଅପରିଷ୍କାର?
ନା, ପରିଷ୍କାର ନାହିଁ, ଅପରିଷ୍କାର ଅଛି। ପରିଷ୍କାର ଦରକାର ପଡୁଛି, ଏଠି ପରିଷ୍କାର ରହିବା ଦରକାର, ଆବଶ୍ୟକତା।
ସାର୍ ଆଉ ଗୋଟେ କଥା, ଆପଣ ବି ଅଛନ୍ତି, ୟଙ୍ଗ ଅଛନ୍ତି ଆଉ ଡ୍ରେସିଂ ବି ଲାଗୁଛନ୍ତି, ଗୋଟେ ପଚାରି ଦେଉଛି ପ୍ରଶ୍ନ। କୁହନ୍ତି 31ଟାକୁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଏ, କ'ଣ ସାର୍ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ?
ଆମେ କରୁନୁ, ଆମେ।
ଆପଣ କରନ୍ତିନି? ସାର୍ ନିଜକୁ ଓଡ଼ିଆ ବୋଲି ଭାବନ୍ତି?
ହଁ, ଭାବୁଛି।
ପଣା ସଂକ୍ରାନ୍ତିରେ ବି ଓଡ଼ିଆ ନବ
ମାନୁଛୁ, ମାନୁଛୁ ଆମେ ସେତେବେଳେ ନୂଆ ବର୍ଷରେ ଓଡ଼ିଆରେ।
ସାର୍ ଆଜି ବି ପଖାଳ ଖାଉଛନ୍ତି?
ହଁ, ଖାଉଛେ।
ସାର୍ ଆଜି ବି ଗୁଲୁଗୁଲା ଘୁଗୁନି ଖାଉଛନ୍ତି?
ହଁ, ଖାଉଛେ।
କିନ୍ତୁ ଚାଉମିନ ଆଡ଼
ଆମେ ଛାଡ଼ିବୁନି, ଆମେ ଖାଇବୁ।
ମନ ଭିତରେ ଏବେ ବି ଓଡ଼ିଆର ବାସ୍ନା ଅଛି, ଓଡ଼ିଆର ଯେଉଁ ଭାବଟା ଅଛି, ଆଜି ବି ସିଏ ମନେ ପକାଉଛନ୍ତି ସେ ପଖାଳ କନ୍ଥା, ଆଜି ବି ମନେ ପକାଉଛନ୍ତି ସେ ଗୁଲୁଗୁଲା ଘୁଗୁନି। କାର୍ଯ୍ୟକ୍ରମ ଗାଁ ଖବରକୁ ଏଇଠି ଆମେ ରଖୁଛୁ। ଆଗାମୀ କାଲି 1 ତାରିଖରେ ଆମେ ଆପଣଙ୍କୁ ଦେଖେଇବୁ 2023ର ନବବର୍ଷରେ ଆମେ ଅଲଗା ଜାଗାରେ ଥିବୁ। ଜୟ ଜଗନ୍ନାଥ,